ଏଗୁଡ଼ା ଦାନ୍ତ ନା ମାଙ୍କଡ଼ା ପଥର କାନ୍ଥ ବା?
ମୁଁ ଜାଣିନି ଭାଇ।
ଫିଲ୍ମ ରିଲିଜ ସେଲିବ୍ରେସନ ସମୟରେ ବି ଗୁଟକାଟାକୁ ମାରିଦେଇକି ଦେଖୁନାହାନ୍ତି, ପାକୁଳି ଚଲେଇଛନ୍ତି ଆମର ଗୁଟକା ହିରୋ, ଏଇ ନା କଣ ଚକୋଲେଟ ହିରୋ ବାବୁସାନ। ସକାଳୁ ଉଠିକି କିଏ ପାଉଡର କି ପେଷ୍ଟର ଦାନ୍ତ ଘଷେ? ଇଏ ବୋଧେ ଗୁଟୁକାରେ ଘଷୁଛନ୍ତି ନା କଣ? ଦାନ୍ତ ଗୁଡାକ ଦେଖୁନାହାନ୍ତି କେମିତି ଲିଙ୍ଗରାଜ ଉଖୁଡା ଭଳିଆ ଦେଖାଗଲା। ବଲିଉଡରେ ଅଜୟ ଦେବଗନ ଏବଂ ଆମ ଓଲିଉଡରେ ବାବୁସାନ ମହାନ୍ତି ଗୁଟକାର ମାନ ବଜାୟ ରଖିଛନ୍ତି, ମାନିବାକୁ ପଡିବ।
वो एक हैबिट है।
ମୋର କହିବାର ଅର୍ଥ, ବାବୁସାନ ଭାଇ, ତମକୁ ଅନେକ ଲୋକ ଫଲୋ କରୁଛନ୍ତି ଏବଂ ନିଜର ଆଇଡଲ ବୋଲି ବି ମାନୁଛନ୍ତି, ଫିଲ୍ମ ହିରୋ ବୋଲି ସମ୍ମାନ ମଧ୍ୟ କରୁଛନ୍ତି। ଅନ୍ତତଃ ଟିକେ ଦାନ୍ତଟାକୁ ତ ସଫା ରଖ। ଦେଖନ୍ତୁ, ଗୁଟକା ଛାଡିବା କଷ୍ଟ ମୁଁ ଜାଣିଛି। ଆଉ ଯିଏ ପ୍ରକୃତି ମିଶ୍ରକୁ ଛାଡିଦେଲା, ସେ ଗୁଟକା ଛାଡି ପାରିବନି? ପୂର୍ବରୁ ଗୋଟେ ଭିଡିଓ କରିଥିଲି, ବାବୁସାନ ମହାନ୍ତି କାହିଁକି ନିଜ ବାପାଙ୍କର ସୁଧରେ ଲଣ୍ଡା ହେଲେନି।
କାଇଁ, ପୁଅଟା ମୋର କଣ ନିଖିମା?
ସେ ଭିଡିଓଟି ୟୁଟ୍ୟୁବରେ ପାଖାପାଖି 3 ମିଲିୟନ ଖଣ୍ଡେ ଭ୍ୟୁଜ ଗଲା। ସେଥିରେ କିଛି ଛୁଆ ପଳେଇ ଆସିକି ମତେ ବହେ ସୋଦାସୋଦି କଲେ, କିଛି ଫୋନ ଏବଂ ମେସେଜ କରି ଧମକ ମଧ୍ୟ କରିଥିଲେ ଯେ ତମକୁ ଆମେ ଦେଖିଦେବୁ କି ତମକୁ ଯଦି ଆମେ ରୋଷ୍ଟ କରିବୁ। ଆଉ ଏଇମାନେ ନିଶ୍ଚିତ ଏଇ ଛପ୍ରି ଜେନେରେସନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇ ଛପ୍ରି ମାନଙ୍କ ସକାଶେ ମୁଁ କହିବାକୁ ଚାହିଁବି ଯେ ଯେତେବେଳେ ଆମେ ସାମ୍ବାଦିକତା କ୍ଷେତ୍ରରେ ପାଦ ଦେଲୁ, ସେତେବେଳେ କେଶ ବାସ, ମାଡ଼ କଉଣି, ଲଜା ସରମ ଏ ସବୁକୁ ଚୋବେଇକି ଛାଦିକି ଆଇଛୁ। ଆଉ ଇଏ କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ।